ପଞ୍ଜାବରେ ଆପ୍ର ରାଜ। ଆମ୍ ଆଦମୀ ପାର୍ଟିର ପ୍ରଚଣ୍ଡ ବିଜୟ ପରେ ପଞ୍ଜାବର 17ତମ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରୁଛନ୍ତି ଭଗୱନ୍ତ ମାନ। ଏନେଇ ଶହୀଦ ଭଗତ ସିଂଙ୍କ ଗାଁ ଖଟକରଠାରେ ଆୟୋଜିତ ହୋଇଛି ଭବ୍ୟ ସମାରୋହ। ସମାରୋହରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ମଧ୍ୟ ସାମିଲ ହେବେ ଏବଂ ଆଜି କେବଳ ଭଗୱନ୍ତ ମାନ ଶପଥ ନେବେ, ମନ୍ତ୍ରୀମାନେ ପରେ ଶପଥ ଗ୍ରହଣ କରିବେ।
ਤੇ ਫਿਰ ਬਹੁਤ ਵੱਡੇ
ପଞ୍ଜାବର ମୋଟ 117ଟି ସିଟ୍ରୁ 92ଟି ସିଟ୍ ହାତେଇ ସରକାର ଗଢ଼ିବାକୁ ଯାଉଛି ଆମ୍ ଆଦମୀ ପାର୍ଟି।
ਕੇ ਇਤਿਹਾਸ ਸਿਰਜ ਦਿੱਤਾ ਗਿਆ। ਸਰਦਾਰ ਭਗਤ ਸਿੰਘ ਦੇ ਸੁਪਨਿਆਂ ਦਾ ਪੰਜਾਬ
ଏବେ ପଞ୍ଜାବରେ ଆପ୍ର ରାଜ। ନିକଟରେ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେଲା ଏବଂ ସବୁଠୁ ଫୋକସରେ ଥିଲା ପଞ୍ଜାବ, କାରଣ ଏଠି ଆପ୍ କ୍ଲିନ୍ ସ୍ୱିପ୍ କରିନେଇଥିଲା। ଆମ୍ ଆଦମୀ ପାର୍ଟିର ପ୍ରଚଣ୍ଡ ବିଜୟ ପରେ ଆଜି ଉତ୍ସବର ଦିନ। ପଞ୍ଜାବର 17ତମ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରୁଛନ୍ତି ଭଗୱନ୍ତ ମାନ। ଏନେଇ ଶହୀଦ ଭଗତ ସିଂଙ୍କ ଗାଁ ଖଟକରଠାରେ ଆୟୋଜିତ ହୋଇଛି ଭବ୍ୟ ସମାରୋହ। ସମାରୋହରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ମଧ୍ୟ ସାମିଲ ହେଉଛନ୍ତି ଏବଂ ଆଜି ଶପଥ ପାଠ ଗ୍ରହଣ କରିବେ ମାନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ଯୋଡ଼ି ହେଉଛନ୍ତି। ବିଭୂତି, ପଞ୍ଜାବରେ ଆପ୍ କ୍ଲିନ୍ ସ୍ୱିପ୍ କରିବା ପରେ ଏବଂ ରାଜ କରିବା ପରେ ଆଜି ହେଉଛି ଶପଥ ଗ୍ରହଣ। ଭଗୱନ୍ତ ମାନ ଆଜି ଶପଥ ନେଉଛନ୍ତି ମୁଖ୍ୟମନ୍ତ୍ରୀ ପଦ ଭାବରେ। ଦୃଶ୍ୟ କ'ଣ ରହିଛି, କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ, ଶହୀଦ ଭଗତ ସିଂଙ୍କ ଖଟକଡ଼ କଲାଁ ଗାଁରେ ଆଜି ଶପଥ ଗ୍ରହଣ ଉତ୍ସବ ଚାଲିଛି ଏବଂ 12:30ରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। 17ତମ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ଏବଂ ଯଦି ମୁଖ୍ୟମନ୍ତ୍ରୀ ଭାବରେ ଆମେ ତାଙ୍କର କାର୍ଯ୍ୟକାଳକୁ ନେଇ ଦେଖିବା, ତେବେ ସେ ହେଉଛନ୍ତି 25ତମ ମୁଖ୍ୟମନ୍ତ୍ରୀ ପଞ୍ଜାବର। ତେଣୁ ପ୍ରକାଶ ସିଂ ବାଦଲଙ୍କ ପରେ ସେ ହେଉଛନ୍ତି ଅନ୍ୟତମ ସର୍ବକନିଷ୍ଠତମ ମୁଖ୍ୟମନ୍ତ୍ରୀ ଭାବେ ପଞ୍ଜାବରେ ନେଉଛନ୍ତି। ତାଙ୍କର ଯଦି ପାରିବାରିକ ଜୀବନକୁ ଆଲୋଚନା କରିବା, 2015ରେ ତାଙ୍କର ପତ୍ନୀ ଇନ୍ଦ୍ରପ୍ରୀତ କାଉରଙ୍କ ସହିତ ତାଙ୍କର ବିବାହ ବିଚ୍ଛିନ୍ନ ହୋଇଥିଲା। କିନ୍ତୁ ପୁଅ ଦିଲଶାନ ଏବଂ ଝିଅ ସରିତ ଆଜି ଉପସ୍ଥିତ ଅଛନ୍ତି। 13 ଏକର ଜମିରେ ତିନୋଟି ମଞ୍ଚରେ ଶପଥ ଗ୍ରହଣ ଉତ୍ସବ ଚାଲିଛି। 116 ବିଧାୟକ, 10,000 କର୍ମଚାରୀ ଏବଂ ସମ୍ପୂର୍ଣ୍ଣ ଶପଥ ଗ୍ରହଣ ଉତ୍ସବ 100 ଏକର ପରିମିତ ଜମିରେ କରାଯାଉଛି, ଯେଉଁଥିରେ 40 ଏକର ଜମିରେ ପାର୍କିଂ ରହିଛି। ଏବଂ ଗୋଟିଏ ବିବାଦ ଆସିଛି ଯେ 100 ଏକର ଜମିରେ ଯେଉଁ ଗହମ ଚାଷ ହୋଇଥିଲା, ସେ ଗହମକୁ ପଇସା ଦିଆଯାଇ ସେ ଚାଷ ଜମିକୁ ବର୍ତ୍ତମାନ ଶପଥ ଗ୍ରହଣ ଉତ୍ସବରେ ଲାଗିଛି। ଏଇଟା ଗୋଟିଏ ବିବାଦ ସୃଷ୍ଟି କରିଛି। ଅନ୍ୟପଟରେ ଯଦି ଦେଖିବା, ଶହୀଦ ଭଗତ ସିଂଙ୍କ ଗ୍ରାମଙ୍କ ଦ୍ୱାରା ମନ ସବୁବେଳେ ପ୍ରଭାବିତ ହୋଇଛନ୍ତି, କାରଣ କମେଡିଆନ ଭାବେ ଯେତେବେଳେ ସେ ସଫଳତାକୁ ପ୍ରାପ୍ତ କରିଥିଲେ, ସେଇ ସମୟଠୁ ଖଟକଡ଼ ଗାଁକୁ ଯାଇଥାନ୍ତି ଏବଂ ସାଂସଦ ଥିବା ବେଳେ ମଧ୍ୟ ସେଠାକୁ ସେ ଯାଆନ୍ତି। ସବୁଠୁ ବଡ ଜିନିଷ, ଯେକୌଣସି ନୂଆ ଗାଡି କିମ୍ବା ତାଙ୍କର ଯେକୌଣସି ପର୍ବପର୍ବାଣୀ ଉତ୍ସବ ହେଲେ ମଧ୍ୟ ସେ ପ୍ରଥମେ ଶହୀଦ ଭଗତ ସିଂଙ୍କ ସ୍ମୃତି ସମାଧିରେ ପୂଜାର୍ଚ୍ଚନା କରନ୍ତି। ତେଣୁ ଏଠି ଗୋଟେ ବଡ ପ୍ରସଙ୍ଗ ଅଛି। ଯଦି ଅନ୍ୟ ଆମେ ଦେଖିବା ଯେ ଆଜି ଶପଥ ଗ୍ରହଣ ଉତ୍ସବକୁ ନେଇ ଦୁଇଟି ରେକର୍ଡ ରହିଛି। ପ୍ରଥମତଃ ରାଜଭବନ ବାହାରେ, ପଞ୍ଜାବର ରାଜଭବନ ଏବଂ ପଞ୍ଜାବରେ ତୃତୀୟ ଦଳ ଭାବରେ ଶିରୋମଣି ଅକାଳୀ ଦଳକୁ ଛାଡ଼ିବା ପରେ ଏବଂ କଂଗ୍ରେସକୁ ଛାଡ଼ିବା ପରେ ଆଜି ପଞ୍ଜାବକୁ ତୃତୀୟ ଦଳ ଭାବରେ ଶାସନ କ୍ଷମତା ଦଖଲ କରୁଛନ୍ତି ଆମ୍ ଆଦମୀ ପାର୍ଟି ଏବଂ ଭଗବନ୍ତ ମନ ହେଉଛନ୍ତି ମୁଖ୍ୟମନ୍ତ୍ରୀ।
ନିହାତି ଇଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲେ। ବିଭୂତି ପତି, ଦିଲ୍ଲୀ ବ୍ୟୁରୋ ଚିଫ୍, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ବିଭୂତି, ଆପଣଙ୍କ ସମସ୍ତ ସୂଚନା।